ବର୍ତ୍ତମାନ ଆମେ ଅନୁପୂରକ କୋଣ କ'ଣ ଜାଣିବା। ଅନୁପୂରକ କୋଣ ଆମେ ଜାଣିଛେ ଏସବୁ। ହଉ, ତଥାପି ଭିଜୁଆଲାଇଜ୍ କରିଦେବା ଟିକେ ଅନୁପୂରକ କୋଣ କ'ଣ। ଦେଖ, ଏଇଠି ଗୋଟେ ଏଙ୍ଗେଲ କ୍ରିଏଟ୍ କରାହେଇଛି 90 ଡିଗ୍ରୀର। 90 ଡିଗ୍ରୀର ଏଙ୍ଗେଲ କ୍ରିଏଟ୍ କରାହେଇଛି। ଚାଲ ତାକୁ ଟିକେ ଏଇପଟକୁ ଆଣିଦେବା ସାମ୍ନାକୁ। ଓ ଓ ଏ ରଶ୍ମି, ଓ ବି ରଶ୍ମି। ବର୍ତ୍ତମାନ ଏଇଠି ଯେଉଁ ଏଙ୍ଗେଲ କ୍ରିଏଟ୍ ହେଲା, କ'ଣ ହେଲା? AOB, angle AOB। ମୁଁ ଏଙ୍ଗେଲ କହିବାଟା ଭୁଲି ଯାଉଛି ବେଳେବେଳେ, କିନ୍ତୁ ଆମେ କହିଲା ବେଳେ ଏଙ୍ଗେଲ AOB ବୋଲି କହିବା, ଠିକ୍ ଅଛି। ତ ଏଇ ଯେଉଁ କୋଣଟା ହେଲା 90 ଡିଗ୍ରୀ ସମକୋଣ। ବର୍ତ୍ତମାନ ଏଇ ଯେଉଁ ବିନ୍ଦୁରୁ, ଓ ବିନ୍ଦୁରୁ, ଚାଲ ଏଇଠୁ ଆଉ ଗୋଟେ ରଶ୍ମି ଟାଣିବା ଏପଟେ, ଓ ସି ରଶ୍ମି। ବର୍ତ୍ତମାନ ଏ କୋଣଟାକୁ ଦୁଇ ଭାଗ କରିଦେଲେ ଆମେ, ନାଇଁ କି? କ'ଣ ହେଲା ନା AOC, angle COB। ଆଉ ଥରେ ଏଙ୍ଗେଲ କହିବା ଭୁଲିଗଲି। ହଉ, ତ ଏମିତି ଦୁଇଟା କୋଣ ହେଲା, ରାଇଟ୍। ହେଲେ ଏ ଦୁଇଟା ପରସ୍ପରର ଅନୁପୂରକ। କାହିଁକି ନା ଏ ଦୁଇଟା କୋଣକୁ ଯେତେବେଳେ ମିଶାଇବା ଆମେ, ତାର ସମଷ୍ଟି ପାଇବା 90 ଡିଗ୍ରୀ ସହିତ ସମାନ। କାହିଁକି ନା ପ୍ରଥମରୁ ହିଁ ଆମେ 90 ଡିଗ୍ରୀ କରିଥିଲେ। ଆମେ ଏ ଭିତରେ ଦୁଇଟା କୋଣ କରୁ କି 10ଟା କୋଣ କରୁ, ସମସ୍ତ କୋଣକୁ ମିଶାଇଲେ ସେ 90 ଡିଗ୍ରୀ ହିଁ ହେବ। ତମେ ଖାତାରେ ଗୋଟେ ଚିତ୍ର ଅଙ୍କନ କରିକି ଏମିତି ଦୁଇଟା ଡିଗ୍ରୀ, ମାନେ ଦୁଇଟା କୋଣ କ'ଣ, ତିନିଟା କୋଣ, ଚାରିଟା କୋଣ, ପାଞ୍ଚଟା କୋଣ, ଯେତେଟା କୋଣ ଏ ଭିତରେ କରୁଛ କର, ସମସ୍ତ ସମଷ୍ଟି 90 ଡିଗ୍ରୀ ହେବ। କିନ୍ତୁ ଆମକୁ ଅନୁପୂରକ ପ୍ରମାଣ ମାନେ ଜାଣିବା ପାଇଁ କେବଳ ଦୁଇଟା କୋଣ ହିଁ ଦରକାର। ତାହେଲେ କ'ଣ ନା angle AOC plus angle COB, angle AOC plus angle BOC equal to 90 degree, 90 degree. ତେଣୁ ଏ ଦୁଇଟା ପରସ୍ପରର ଅନୁପୂରକ ଅଟନ୍ତି, ଠିକ୍ ଅଛି। ଆଚ୍ଛା, ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସିବ, ମନେକର ଏଇ ଚିତ୍ର ଦେଖିବା, ପୁଣି ଆଉ ଥରେ ଦେଖିବା। ଓକେ, ଆଉ ଥରେ ଦେଖିବା। ଏଇଠି ନା ଏ ଯେଉଁ AOB ଯେଉଁ ଏଙ୍ଗେଲ ଅଛି ଆଉ OC ରଶ୍ମି ଅଛି, ମନେକର ଏଙ୍ଗେଲ AOC ର ମାପ ଦେଇଦେଲା 30 ଡିଗ୍ରୀ, 30 ଡିଗ୍ରୀ, ତାହେଲେ ଉପରେ ଯେଉଁ ଏଙ୍ଗେଲ ଅଛି ତାର ପରିମାଣ କେତେ ହେବ? ଭେରି ସିମ୍ପଲ୍, ଗୋଟେ କାଲକୁଲେସନ୍ ଦେଖିବା ନା ଏଙ୍ଗେଲ କୋଉଟା, ଏଙ୍ଗେଲ BOC ଆମକୁ ପଚାରିଛି। ତ ଏଙ୍ଗେଲ BOC equal to କ'ଣ ହେବ ନା ଏ ଏଙ୍ଗେଲଟା ଜାଣିବା ପାଇଁ 90 ଡିଗ୍ରୀରୁ ଯେଉଁ ଦତ୍ତ ଅଛି, ଯେଉଁ କୋଣ ଆମକୁ ଅଛି, ସେଇଟା ମାଇନସ୍ କରିଦେବା। Very simple. ତ angle BOC equal to 90 degree minus angle M angle. ଯେତେବେଳେ କୋଣର ପରିମାଣ ଲେଖିବା, ସେତେବେଳେ ଏମ୍ ଏଙ୍ଗେଲ ଲେଖିବାକୁ ପଡ଼ିବ। ଏମ୍ ଏଙ୍ଗେଲ କ'ଣ? AOC, right? ତ କେତେ ହେବ? 90 minus 30 equal to 60 degree, right? Okay, କିନ୍ତୁ ଇଏ ଗୋଟେ ଇଜି କାଲକୁଲେସନ୍ ଥିଲା। ଚାଲ ଆର ଗୋଟେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଯେତେବେଳେ କୋଣର ପରିମାଣ ଡିଗ୍ରୀ ସହିତ କିଛି ମିନିଟ୍ ଦେଇଦେଇଥିବ କହିଲେ, ଯେମିତି 50 degree 5 minute, 50 degree 5 minute ଦେଇଥିବ, ତାହେଲେ କୋଣର ପରିମାଣ କେମିତି କରିବା? ଠିକ୍ ଅଛି, ପ୍ରଥମେ ଆଜି ତୁମେ ଏଇଟା ପ୍ରାକ୍ଟିସ୍ କର ଘରେ। ଗୋଟିଏ କୋଣର ପରିମାଣ 50 ଡିଗ୍ରୀ 5 ମିନିଟ୍ ଥିବ, ତାହେଲେ ତାର ଅନୁପୂରକ କୋଣର ପରିମାଣ କେତେ ହେବ? ଏଇଟା ତୁମ ପାଇଁ ପ୍ରଶ୍ନ, ସଲ୍ଭ କରିବାକୁ ହେଲା ତୁମ ପାଇଁ ଗୋଟେ ଟେଷ୍ଟ। ଚାଲ ନେକ୍ସଟକୁ ଯିବା।